ପୂଜା ମଣ୍ଡପ ପାଇଁ ବିଏମ୍ସିର ଆଡଭାଇଜ। ପ୍ରଥମ, ମୂର୍ତ୍ତିରେ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯିବ। ଦ୍ୱିତୀୟ, ପ୍ରସାଦ ସେବନ ପାଇଁ ଜୈବ ବିଘଟନ ଯୋଗ୍ୟ ଠୁଙ୍ଗା ବା ଖଲିର ବ୍ୟବହାର ହେବ। ତୃତୀୟ, ମୂର୍ତ୍ତିରେ କୌଣସି ପ୍ରକାର ପ୍ଲାଷ୍ଟିକ ଆଭୂଷଣର ବ୍ୟବହାର ହେବନି। ଚତୁର୍ଥ, ସାମୂହିକ ପୂଜା ସ୍ଥାନରେ 5 ମିଟର ଚତୁଃପାର୍ଶ୍ୱକୁ ନିଜ ଦାୟିତ୍ୱରେ ସଫା କରାହେବ। ପଞ୍ଚମ, ପୂଜା ମଣ୍ଡପ ପାଖରେ ବଡ଼ ବଡ଼ ଡଷ୍ଟବିନ୍ ରଖାଯିବ। ଷଷ୍ଠ, ପୂଜା ମଣ୍ଡପ ନିକଟରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ହେବ। ସପ୍ତମ, ଅସ୍ଥାୟୀ ପୂଜା ମଣ୍ଡପଗୁଡ଼ିକୁ ମଜବୁତ କରି ନିର୍ମାଣ କରାଯିବ। ଅଷ୍ଟମ, ସର୍ଟ ସର୍କିଟ ନ ହେବାକୁ ଗୁରୁତ୍ୱ ଦିଆଯିବ। ନବମ, ପ୍ରସାଦ ସେବନ ସମୟରେ ଏବଂ ପରେ ପରିଚ୍ଛନ୍ନତା ରକ୍ଷା କରାଯିବ। ଦଶମ, ନିରାପତ୍ତା ଓ ସୁରକ୍ଷା ନିମନ୍ତେ ଆବଶ୍ୟକ ସୁରକ୍ଷାକର୍ମୀ ନିୟୋଜିତ କରାଯିବ। ଏକାଦଶ ଏବଂ ସବୁଠାରୁ ଶେଷ ନିୟମ ହେଉଛି, ଅସ୍ଥାୟୀ ପୋଖରୀରେ ହିଁ ମୂର୍ତ୍ତି ବିସର୍ଜନ ହେବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସିର ମୁଖ୍ୟ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।